ସ୍କୁଲ ଟଙ୍କା ହଡପ କରିଦେଲେ ସ୍କୁଲର ଶିକ୍ଷକ। ଗଞ୍ଜାମ ଖଲିକୋଟ ବ୍ଲକ ଦେବୀଝର ଉନ୍ନତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଟଙ୍କା ହଡପ କରିଥିବା ଅଭିଯୋଗ ପରେ ବିଇଓ ଏକ ତଦନ୍ତକାରୀ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। ଏହା ପରେ ପରେ ଶିକ୍ଷକ ଦୈତାରୀ ବେହେରା ସରକାରୀ ଟଙ୍କା ହଡପ କରିବା ନେଇ ସତ ସାମ୍ନାକୁ ଆସିଛି। ପିଲାଙ୍କ ପାଇଁ ଓ ସ୍କୁଲର ଉନ୍ନତିକରଣ କାମ ପାଇଁ ଆସିଥିବା ଟଙ୍କାରୁ ପାଖାପାଖି 8 ଲକ୍ଷ ଟଙ୍କା ମିଛ ବିଲ୍ ଭାଉଚର ଦେଇ ଶିକ୍ଷକ ଦୈତାରୀ ବେହେରା ଉଠାଇଥିବା ଜଣାପଡ଼ିଛି। ତେବେ ଦୈତାରୀ ବେହେରା ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସମୟରେ ଏହି ଟଙ୍କାକୁ ହଡପ କରିଥିବା ଅଭିଯୋଗ ହୋଇଛି। ଶିକ୍ଷକ ଦୈତାରୀ ବେହେରା 10 ବର୍ଷ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସମୟରେ ସମଗ୍ର ଶିକ୍ଷା ଯୋଜନାର ଅର୍ଥ, ପାଠାଗାର ଅନୁଦାନ, ଏସ୍ସିଏସ୍ଟି ଅନୁଦାନ, କମ୍ପୋଜିଟ୍ ଅନୁଦାନ, ରାମସା ଅନୁଦାନ, ୟୁନିଫର୍ମ ଅନୁଦାନ ସଠିକ୍ ବିନିଯୋଗ କରିନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହିଭଳି ଅଭିଯୋଗ ପରେ ଶିକ୍ଷା ବିଭାଗ ତରଫରୁ ତଦନ୍ତ ହୋଇଥିବା ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଆଲିଗେସନ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏଗୁଡ଼ା। ଯଦି ଆଲିଗେସନ ଆଣିଲେ, ମୋ ପ୍ରେଜେଣ୍ଟରେ ଇନକ୍ୱାରି କଲେ, ମୋ ପ୍ରେଜେଣ୍ଟରେ ଇନକ୍ୱାରି କରିବା କଥା, ମୋତେ ବି ସୁଯୋଗ ଦେଇନାହାନ୍ତି ମୋର ପକ୍ଷ ରଖିବା ପାଇଁ। ଆଉ ଆପଣ ତ ନିଜେ ଦେଖିଲେ ସବୁ ଜିନିଷ ଯାହା ମୁଁ ନାହିଁ ବୋଲି କଲେ, ମୁଁ ଆପଣଙ୍କ ସାମ୍ନା ସବୁ ଜିନିଷ ଦେଖେଇଲି ଆପଣଙ୍କୁ, ଆଲମାରିକି ଷ୍ଟାଣ୍ଡ କ'ଣ ସବୁ ଦେଖେଇଲି, ଆଉ କୌଣସି ଜିନିଷ ହେରଫେର ହେଇନି।
ସତ ମିଛ ତ ଇନକ୍ୱାରି କହିବ ବା ତାକୁ ଯଦି କିଏ ଇଏ କରିବ କହିବ, କିନ୍ତୁ ଇନକ୍ୱାରିରେ କିଛି କାଗଜପତ୍ର ମାନେ କିଛି କମି ଥିଲା, ମନେକର କିଛି ସାଇନ୍ ହେଇନଥିଲା, ଏସବୁ କଥା ଏମିତି ହେଇଛି। ଆଉ ମୁଁ ତ କାଗଜପତ୍ର ଯୋଗ ସେମାନେ କହିବା କଥା ଯେ କିଛି ମନେକର ରେଜୁଲେସନଟାକୁ ଇଏ ପଇସା ଉଠି ଟାଲି କରିନି, ଏହା କହୁଛନ୍ତି ଆଉ।